ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ପଣସ ତୋଳିବାକୁ ଆମ ବାଡ଼ିରୁ। ତ ପତି ବାବୁ ପୁରା କାଟେଣି ଫାଟେଣି ଧରି ଯାଉଛନ୍ତି ବ୍ୟାଗ୍ ନେଇକି, ଆଉ ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯାଉଛି ଆଉ ପଣସ ତୋଳିବି ବୋଲି। ଆଉ ବାଡ଼ିକି ଆମର ପତି ବାବୁ ଗୋଟେ କାଟେଣି ଆଣିଛନ୍ତି, କାଟେଣି ଅଗ ନାହିଁ। ପ୍ରଭୁ, ଏଇଟା ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। କେମିତି ଯିବ ଆ ଭିତରକୁ? ଚାଲିଲୁ। ତ ଆମ ବାଡ଼ି ଭିତରେ ଦେଖନ୍ତୁ, ତ ଜଙ୍ଗଲ ହେଇଛି, ଅନ୍ଧାର ବି ଟିକେ ଟିକେ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଯାଉ ଯାଉ ଗୋଟେ ବାଟରେ ଗୋଟେ ଜିନିଷ ଦେଖିଲି, ଗୋଟେ ଫୁଲ ଫୁଟିଛି। ତ ସେ କହିଲେ, ପତିବାବୁ କହିଲେ ଏଇଟା ହଳଦୀ ଫୁଲ। ତ ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ହଳଦୀ ଗଛରେ ବି ଏମିତି ଫୁଲ ଫୁଟେ, ମୁଁ ଆଜି ଜାଣିଲି। ତ ପତିବାବୁ ଲଗି ଫଗି ପୁରା ରେଡ଼ି କରିସାରିଲେଣି। ଦେଖିବା ପଣସ କେତେ ହେଇଛି। ତ ସବୁ ତ ତୋଳା ସରିଗଲାଣି। ହଁ। ମୋ ମୁଣ୍ଡରେ ପଡ଼ିବନି ତ? ଏ ହେ, ପଡ଼ିଲା ରେ ଗୋଟେ। ହଁ, ସେଇଟା ବଡ଼ଟା କାଟିଦିଅ। ଲକ୍ଷ୍ୟ ତମର ପୁରା। ଓ, ଦା ବନ୍ଧା ହେଇଛି। ତ ମିଶନ ଫେଲ୍, ଦା ଖୋଲିଗଲା ଲଗିରୁ। ତ ବର୍ତ୍ତମାନ ଏଇଖା ଆଉ ଗୋଟେ ଦୌଡ଼ିଯିବ, ବନ୍ଧା ହବ। ପଣସ ତୋଳିବା ମିଶନ ଫେଲ୍। ପତିବାବୁ ଦା ଖୋଲିଗଲା। ତ ଏମିତିଆ ଦାଟେ ଆଣିଛନ୍ତି ଯେ କହିବାର କଥା ନାହିଁ। ସେ ଦା ପଣସ ଗୋଟେ କାଟିଲା ବେଳକୁ ଗଳି ପଡ଼ୁଛି। ପଣସ ମିଶନ ଫେଲ୍। ତ ବାନ୍ଧନ୍ତୁ ଆପଣ। ଏଇ ବାନ୍ଧିବା ଭିତରେ ଆମେ ଟିକେ ବୁଲିଯିବା ଆମ ବାଡ଼ି ଗୁଡ଼ାକ ସବୁ, ଭିତର ଗୁଡ଼ାକ କ'ଣ କ'ଣ ସବୁ ଫଳିଛି ବାଡ଼ି ଭିତରେ। ଏରେ ଆମ୍ବ ହେଇଥିଲା ସବୁ କୁଆଡ଼େ ଗଲା? ମାଙ୍କଡ଼ ଖାଇଦେଲେ। ବଢ଼ିଆ କରିଛନ୍ତି। ତ ଯେତେ ଗୁଡ଼ାଏ ଆମ୍ବ ଏଠି ଫଳିଥିଲା, ସବୁ ଯାକ ମାଙ୍କଡ଼ ଖାଇ ଦେଇଛନ୍ତି। ଗୋଟେ ବି ନାହିଁ ଏଠି। ହଁ, ପରଦିନ ଖାଇ ଦେଇଛନ୍ତି ଗଛରେ। ହେଇ ହେଇଛି, ହେଇଛି, ଆମ୍ବ ହେଇଛି ରେ। ହେ, କି ସୁନ୍ଦର ଆମ୍ବ ହେଇଛି ଆମର, ଫଳିଛି। ସାଙ୍ଗମାନେ ଦେଖନ୍ତୁ। ଆରେ ହେ, ମୁଁ କହୁଛି ଫଳିଛି ବୋଲିକି ଆଉ। ତ କେତେଟା ଖଣ୍ଡେ ହେଇଛି? 1, 2, 3, 4, 5, 6, 6ଟା ଆମ୍ବ ଫଳିଛି। ଆରେ, 6ଟା ଆମ୍ବ ଫଳିଯିବ। ଆମେ 8 ଜଣ ଆମ ଘରେ, 6ଟା ଆମ୍ବ ଆମର ଭାଗ ବି ଛିଡ଼ୁନି। କେଜାଣି ଇଏ ପାଚି ବାସରେ ରହିଥିବ କି ନାହିଁ। ପତିବାବୁ କହୁଥିଲେ ତୋଳିଦେବା ବୋଲିକି। ତାହେଲେ ପଣସ ତୋଳିବା ଆରମ୍ଭ କରିସାରିଲେଣି ପତିବାବୁ। ତ ବାଡ଼ ସେପଟରେ ପଡ଼ିଗଲା ପଣସଟା, ତ ବାଡ଼ ଡେଇଁକି ଆଣିବାକୁ ଯିବାକୁ ପଡ଼ିବ। ତ ଆଉ ଗୋଟେ ତୋଳ। ଆରେ, ସେ ଯୋଡ଼ାଏ, ଆଉ ଗୋଟେ ତୋଳି ଦେଇଥାଅ। ଆଉ ଗୋଟେ ତୋଳି ଦେଇଥାଅ କହୁଛି, ଦେଇଦେବା କାହାକୁ ଗୋଟେ। ଆଉ ଗୋଟେ ହେଇଛି ଆମ୍ବ, 7ଟା ଏଇଠି 7ଟା ଆମ୍ବ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମ୍ବ। ତ ଆଉ ଗଣିଲେ ଆଉ ଗୋଟେ ହେଇଯିବ, ଆଉ ମୋ ଭାଗଟା ଆଉ 8ଟା ହେଇଯିବ। ଆରେ କୁଆଡ଼େ? ହଉ ଯା।
ପକେଇକି।
ପଣସ ଆଣିବାକୁ ଯାଉଛ ସେକଡ଼କୁ ବାଡ଼ ଡେଇଁକି? ବାଡ଼ ଡେଇଁକି ଆଣିବାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେତେ ବଣ ଭିତରେ ପତି ବାବୁ ବାଡ଼ ଡେଇଁକିରି ଯାଉଛନ୍ତି। ଦେଖନ୍ତୁ, ପତି ବାବୁ ବାଡ଼ ଡେଇଁକିରି ପଳେଇଲେ।
ପତିବାବୁ କାହାନ୍ତି ଆପଣମାନେ ଖୋଜନ୍ତୁ, ଦେଖନ୍ତୁ। ଏଇ ପତିବାବୁ ବାହାରିଲେଣି ସେପଟରେ। ବାପରେ ବାପ, ଇଏ କ'ଣ ଗଛ କେମିତି ଟେଁ କ'ଣ ଯେଉଁ ଭୂତ ଫିଲ୍ମରେ ଯେମିତି ଶୁଭାଯାଏନି, ସେମିତି ଶୁଭାଯାଉଛି। ଏ ଗଛକୁ ଗଛ ଘଷି ହେଇକି କେଁ କ'ଣ ହେଉଛି ଦେଖନ୍ତୁ, ଡର ଲାଗୁଛି। ତ ପତିବାବୁ ଚାରିଟା ପଣସ ତୋଳିଲେ, ଚାରୋଟି ପଣସ ତୋଳା ହେଲା। ତ ଆଉ ଗଛରେ କେତୋଟି ରହିଲା ମୁଁ ଗଣିକି ଯାଏ। ବୋଉ, ତ ଦେଖନ୍ତୁ ଆମ ଗଛରେ ଆଉ କେତୋଟା ପଣସ ହେଲା। 2, 3, 4, 5, 6, 7, 8, 9, 10, 11, 12, 12ଟା, 12ଟା ପଣସ ରହିଲା। ତ ପାଚିଲେ କେହି ଖାଇବେନି ଆମର ପଣସ, ତ ସେଥିଲାଗି ଆମର କଠା ସବୁ ଖାଇବାକୁ ଭଲ ପାଆନ୍ତି। ପ୍ରଭୁ, ମୁଁ ଏଇ ପଣସ ତୋଳିବାକୁ ଆସି ଗୋଟେ କେସ୍ କରିଦେଲି। ପତି ଆଉ ମୋତେ ଚଷମା ଦେଇଥିଲେ, ମୁଁ କେଉଁଠି ଗଳେଇ ଦେଲି। ମୁଁ ସୁତୁଲି ଧରିଛି କିନ୍ତୁ ଚଷମା ନାହିଁ। ମୋତେ ତ ଖୋଜିବାକୁ ପଡ଼ିବ ଏଇଖିଆ। ମୁଁ ଚଷମା କେଉଁଠି ଖୋଜିବାକୁ ପଡ଼ିବ ମୋତେ ଏଇଖିଆ। ମଲି ଆଜି, ଆଜି ସୁଧା ଖାଇଲି ଆଉ ଖାଇଲି ରେ ବାପା। ତମ ଚଷମା କେଉଁଠି ଗଳି ପଇଲା? ମଲି ଆଜି। ଚଷମାଟା କେଉଁଠି ଗଳି ପଇଲା? ହଁ, ମୁଁ ସେଇଠି କେଉଁଠି ପକେଇଦେଲି, ଏମିତି ମାନେ ଧରିଥିଲି, ହାତରୁ କେଉଁଠି ଗଳି ପଇଲା। ଚାଲ ଦେଖିବା, ଖୋଜିବା ଚାଲ।
1500।
ହଁ।
ପୁଣି 1500।
ଏତେ ଶସ୍ତାରେ ତ 1500 ଟଙ୍କାରେ କରିଥିଲ ତ ଚଷମାଟା, ଆଉ କ'ଣ ବେଶୀ। ତ ସାଙ୍ଗମାନେ, ପୁଣି ଗୋଟେ ଗଡ଼ବଡ଼ ହେଇଗଲା। ଆମ ଦା ବି କେଉଁଠି ହଜିଗଲାଣି। ତ ଦା କେଉଁଠି ହଜେଇଲ? ଦା ଆଉ ଚଷମା ଦୁଇଟା ଯାକ ବର୍ତ୍ତମାନ ଖୋଜା ହବ ଆମର। କଟୁରୀ ତ ଏଇଠି ଅଛି, ଦା କେଉଁଠି ରହିଲା? ହେଇଠି ଦା। ତମକୁ କ'ଣ ଦେଖାଯାଉ ନାହିଁ ନା? ଚଷମା ନାହିଁ ବୋଲିକି ଦେଖାଯାଉନି କିଛି। ହେଇବା ଦା ହେଇଠି, କଟୁରୀ। ଏ ପ୍ରଭୁ, ଆମେ ଆଜି କି ବେଳାରେ ଆସିଲୁ କେଜାଣି? ତ ଆମେ ଆଜି କି ବେଳାରେ ଘରୁ ବାହାରିକି ଆସିଲୁ କେଜାଣି, ଆମ ଚଷମା ଆମର ସବୁ ଆଜି ହଜିଯାଇଛି। ତ ଏ ବଣ ଭିତରେ ପାଇବା ବହୁତ କଷ୍ଟ। ତ କେମିତି ମାନେ ଦାଟା ପାଇଗଲୁ ଆମେ। ତ ଏଇଠି ପଡ଼ିଛି, କଟୁରୀଟା ବି ତା ପାଖରେ ଥିଲା ବୋଲିକି ତ ଦା କଟୁରୀ ଆମେ ଦୁଇଟା ପାଇଲୁ, କିନ୍ତୁ ଆମ ଚଷମାଟା ବର୍ତ୍ତମାନ ପାଇଁକି ଆମେ ପାଉନୁ। ଛଅ ପତି ଏଥରକ ଖୋଜୁଛନ୍ତି।
କୋଉଠି ପକେଇବି?
ହଁ, ଏଇଠି ତ ଧରିଥିଲି, କୋଉଠି ଗଳି ପଇଲା। ମୁଁ ହାତରେ ସୁତୁଲି ଧରିଥିଲି, ଆଉ ଧରିଥିଲି ଏ ଯେଉଁ ହାତରେ ନୁହଁ, ସୁତୁଲିଟା ଧରେଇଦେଲା ଆଉ ଚଷମାଟାକୁ ଧରେଇଦେଲ। ମୁଁ କ'ଣ କଲି ନା, ସୁତୁଲିଟାକୁ ଏମିତି ଧରିଛି, ଚଷମାଟାକୁ ଧରିଛି, ଚଷମା କେତେବେଳେ ଗଳି ପଡ଼ିଛି, କିନ୍ତୁ ସୁତୁଲିଟାକୁ ମାନେ ପାଉନି। ତ ବହୁତ ଖୋଜି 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 ମୁଁ ପତିବାବୁଙ୍କ ଚଷମାଟି ପାଇଯାଇଛି। ତ ଅଲଗା ଜାଗାରେ ମୁଁ ଖୋଜୁଥିଲି, କିନ୍ତୁ ମୁଁ ଚଷମା ପାଉନଥିଲି। କିନ୍ତୁ ଚଷମା ଯେଉଁ ଜାଗାରେ ପଡ଼ିଛି, ମୁଁ ଯଦି ସେ ଜାଗା ପଣସ ଗୋଟେକୁ ଆଗ ଆସିଥାନ୍ତି, ତ ମୁଁ ଚଷମାଟାକୁ ପାଇଯାଇଥାନ୍ତି ଶୀଘ୍ର। ତ ମୁଁ ଏତେ ଖୋଜି ସାରିଲା ପରେ ମାନେ ପଣସ ଯେତେବେଳେ ନେବାକୁ ଆସିଲି, ପତିବାବୁଙ୍କୁ କହିଲି ଯେ ଚଷମା ମିଳୁନି, ତ ପଣସ ଚାଲ ନେଇକି ଯିବା, ପଛରେ ଆସେ, ସନ୍ଧ୍ୟା ହେଇଗଲାଣି, ଖୋଜିବା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ଚଷମାଟି କେଉଁଠି ପଡ଼ିଛି, କେତେ ଡିଫରେନ୍ସରେ ପଣସର। କିନ୍ତୁ ମୁଁ ଏତେବେଳ ହେଲାଣି ଦେଖିକି ଜାଣିପାରୁନଥିଲି। କ'ଣ କରିବି ମୁଁ? ଆଖି ପଛେ ଚାଲିଯାଉ, କିନ୍ତୁ ଆଖିରେ ଚଷମାଟାକୁ ଲଗେଇକି ରଖିବି, କାରଣ ପାୱାର ଦିଆ ଚଷମା ମୋତେ ବି ସବୁ ବଡ଼ ବଡ଼ ଦେଖାଯାଉଛି। ଗୋଟେ ଜାଗା ପାଦ ପକେଇଲା ବେଳକୁ ମୋତେ, ଇଲୋ ବୋଉ, ପାଦ ପକେଇଲା ବେଳକୁ ମୋତେ କିଛି ଦେଖାଯାଉନି। ମୋତେ ତ ସବୁ ବଡ଼ ବଡ଼ ଦେଖାଯାଉଛି କ'ଣ? ଏ ଇରେ ବାବା, ମୋତେ ଏ ମୋବାଇଲ ବି ଦେଖାଯାଉନି। ଇରେ ଇରେ, ପାଦ କେମିତି ପକେଇବି? ବାପରେ ବାପ, ଆଖିଟା ଫୁଟିଯିବ ମୋତେ ଲାଗୁଛି। କିନ୍ତୁ ଆଖି ପଛେ ଫୁଟିଯାଉ, କିନ୍ତୁ ଚଷମା ଆଖିରୁ କାଢ଼ିବିନି, କାରଣ ଚଷମା କେଉଁଠି ଗଳି ପଡ଼ୁଛି। ତ ଆଖିରେ ଚଷମାଟା ପିନ୍ଧିବା ସମ୍ଭବ ହେଇପାରିଲା ନାହିଁ ମୋର। ତ ଆଖିରେ ଚଷମାଟା ପିନ୍ଧିବା ସମ୍ଭବ ହେଇପାରିଲା ନାହିଁ, ତେଣୁ କରିକି ମୁଁ ମୁଣ୍ଡରେ ପିନ୍ଧିଦେଲି।
କାରଣ ଯଦି ଆଉ ଗୋଟେ ମିନିଟ୍ ଯଦି ମୁଁ ପିନ୍ଧି ଯାଇଥାନ୍ତି ତ ମୁଁ ଦରାଣ୍ଡିଥାନ୍ତି। ଆଖି କ'ଣ ହେଇଗଲା, ଦେଖା ବି ଯାଉନି ଆଉ ଆଖିକି, ଜାଲ ଜାଲ ଦେଖାଗଲାଣି। ଆମେ ଚଷମା ପାଇଗଲୁ ଆଉ ଦା ବି ପାଇଲୁ, କଟୁରୀ ବି ପାଇଲୁ। ପଣସଟାକୁ ହାତରେ ଧରିକି ଆମେ ଚାଲିଲୁ ଆମ ଘରକୁ। ସନ୍ଧ୍ୟା ହେଇଗଲାଣି। ତ ପତିଆବୁ ବି କହିଲେଣି ଯେ ବଣରେ ଚାଲ ପଳେଇବା, ସନ୍ଧ୍ୟା ହେଇଗଲାଣି। ତ ଆମେ ବ୍ୟାଗ୍ ଭର୍ତ୍ତି କରିକି ଆଜି ପଣସ ଘରକୁ ନଉଛୁ। ମା, ଗୋଡ଼ ଗଳି ପଡ଼ୁଛି, ଡର ବି ମାଡ଼ୁଛି। ତ ଦେଖନ୍ତୁ, ଏଇ ନୁହଁ ହଳଦୀ ଗଛ ଲାଗିଥିଲା, ତ ଗୋଟେ ଖାଲି ହଳଦୀ ଫୁଲ ଫୁଟିଛି, କିନ୍ତୁ ପତ୍ର ନାହିଁ, ଦେଖୁନାହାନ୍ତି। ହଉ ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି ତ ନିଶ୍ଚିତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଆଉ ପଣସ ଭାଇଟି ପଡ଼ିଗଲା ମୋ ଉପରେ ଅଠା। ସବସ୍କ୍ରାଇବ୍ କରିବେ, ମୁଁ ଏତେ କଷ୍ଟ କରି ଭିଡ଼ିଓଟା କରିଛି। ତ ରହୁଛି, ଜୟ ଜଗନ୍ନାଥ।